ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ହାପି ଧନତେରସ। ସମସ୍ତେ ଖୁସିରେ ରୁହନ୍ତୁ, ଭଲ ରୁହନ୍ତୁ ଆଉ ଭଲ ଭଲ ଜିନିଷ ଆଜିକା ଦିନରେ କିଣିକି ଆଣନ୍ତୁ। ସକାଳୁ ସକାଳୁ ଭଜାକୁ ନୁହଁ କି ସନ୍ତୁଳାକୁ ନୁହଁ, ଆଉ ରାତିର ରୁଟି ବେରାସାର ପୁଅ ପାଇଁ ବାଢ଼ିଦେବି। ଝିଅ ତ ଛତୁଆ ଖାଇକି ଯାଇଛି କଲେଜ। ଚାଲନ୍ତୁ ବାଢ଼ିଦେବି, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି।
माहौल है, सामने राम की तैयारी है, लेकिन उससे पहले आपको ये जो दमकती चमकती अयोध्या।
ଜୟ ଜଗନ୍ନାଥ। ଆପଣମାନେ ଚେଷ୍ଟା କରନ୍ତୁ, କିଛି ନା କିଛି ନିଅନ୍ତୁ। ସୁନା ରୂପା ମୁଁ କଥା କହୁନି, ତମ୍ବା ଜିନିଷ, ଷ୍ଟିଲ୍ ଜିନିଷ, ଯେକୌଣସି ଜିନିଷ ଘରକୁ ଆଣ, ଭଲ।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ତ ମଙ୍ଗଳବାର, ଧନତେରସ, ସମସ୍ତଙ୍କୁ ହାପି ଧନତେରସ। ଆଉ ସକାଳ ବ୍ରେକଫାଷ୍ଟ ତ ବାପା ପୁଅ କଲେ ରୁଟି ଆଉ ସେ ଭଜା କି ନାଇଁ କି ସନ୍ତୁଳା ନାହିଁ। ସେ ଭଜା ଟିକେ ବଞ୍ଚିଥିଲା, ମୁଁ କ'ଣ କଲି, ଟିକେ ସଜନା ଶାଗ ବା ମୁନିଗା ଶାଗ ସେ ଭଜାରେ ପକେଇଦେଲି। କାହିଁକିନା ମୋର ଇଚ୍ଛା ଥିଲା ମୁଗ ଡାଲି ପକେଇକି କରିବା ପାଇଁ, କାହିଁକିନା ମୁଁ ତ ଆଜି ଖାଇବିନି, ଏମାନେ ତ ଯାହା ଖାଇବେ ଫେର ଫ୍ରିଜରେ ରଖିବି, ଗାଳି ଶୁଣିବି। ସେଥିପାଇଁ ସେ ଭଜା ଟିକେ ଥିଲା, ସେଥିରେ ସେ ମୁନିଗା ଶାଗ ପକେଇ ଭାଜିଦେଲି। ଭାତ ବସେଇ ସାରିଲିଣି। ଆଉ ମୋ ପୁଅ ପାଇଁ ଟିକେ ସୋୟାବିନ୍ ଆଳୁ ତରକାରୀ, କାହିଁକିନା ସୋୟାବିନ୍ ଆଳୁ ତରକାରୀ ଥିଲେ ତାର ଆଉ ପାଟି ଫିଟିବନି, ତା ମନ ଖୁସି ହେଲା। ସେଥିପାଇଁ ଆଜି କରିଦେଲି ସୋୟାବିନ୍ ଆଳୁ ତରକାରୀ। ଦେଖିବା କ'ଣ ଆଣିବା, ଟିକେ ପକେଟ୍ ଖାଲି, ମାସ ଶେଷ, ତାକୁ ନେଇ ଦେଖିବା କ'ଣ ଆଣିବା କ'ଣ ନ ଆଣିବା, କିଛି ଭାବିନି। କାହିଁକିନା ସବୁ ତ ୟା କମାଲ ନା, ଏଇଟା ଥିଲେ ସବୁ ହବ। ଦେଖିବା, ତେବେ ବି କିଛି ନା କିଛି ତ ଆଣିବି, କାହିଁକିନା ଏଇଟା ବହୁତ ଆଗରୁ ମୁଁ ଆରମ୍ଭ କରିଥିଲି। ମୁଁ କିଛି ନା ଆଣିଲେ ମଧ୍ୟ ରୂପାର କଏନ୍ ବା ପିତ୍ତଳ ଠାକୁରଙ୍କ ବାସନ ବା ଖଟୁଲି, ଆଉ କେବେ ପଇସା ଥିଲେ ପାଉଁଜି। ସୁନା ତ ଆଣିପାରେନି, କାହିଁକିନା ପଇସା ହୁଏ ନା, ମାନେ ନାହିଁ। ଯେଉଁଟା ଗୋଟେ ମନକୁ ଖୁସି ଦିଏ ବଜେଟକୁ ଦେଖିକି, ସେମିତି ଆଜି ବି ଦେଖିବା ବଜେଟକୁ ଦେଖିକି କ'ଣ ଆଣିବି। ବେରା ସାର୍ ଯାଇପାରିବେନି, ବେରା ସାର୍ଙ୍କର ବି ଡ୍ୟୁଟି। ସେ କହିଲେ ମୁଁ କାହିଁ ଛୁଟି ନେବି, ଆଉ ତମେ ମା ପୁଅ ଯାଇକି ଆଣିବ। ପୁଅର ଆଜି ନାଇଟ୍ ଡ୍ୟୁଟି, ଝିଅକୁ ଆଣି ସାରିଲା ପରେ ପୁଅର ମୋର ବାହାରିବ। ଦେଖିବା ବଜେଟ୍ ଅନୁସାରେ କ'ଣ ଆଣିବି, କିଛି ଭାବିନି ସେମିତି। ଆଉ କିଛି ନା କିଛି ଆଣିବି, ଯେମିତି ମାଟି ଦୀପ ହେଲା, ଛାଞ୍ଚୁଣି ହେଲା, ଠାକୁରଙ୍କ ଭୋଗ ସରିଯାଇଛି, ଆଉ ରୂପା ଜିନିଷ ଦେଖିବା। ମୁଁ ଭାବୁଛି କ'ଣ ପାଉଁଶ ଟିକେ ଆଣିବି, ବଜେଟ୍ ଦେଖିକି ଆପଣମାନଙ୍କୁ ଦେଖେଇବି। ଆଉ ରୋଷେଇ କରିଦେବି ଜଲ୍ଦି, ଦେଢ଼ କାମକୁ ଯିବେ। ଦେଖାଉଛି ଭଜା ଆପଣଙ୍କୁ। ସେ ଭଜା କିଛି ବଞ୍ଚିଥିଲା, ସେଥିରେ ପକେଇକି ମୁନିଗା ଶାଗ ଭାଜିଦେଲି। ଏବେ ଭାତ ଫୁଟିଲାଣି। ଆଜି ସୋୟାବିନ୍ ବତୁରେଇ ଦେଇଛି। ଏସବୁ କାମ କରୁଛି। ଚାଲନ୍ତୁ ଜଲ୍ଦି ଜଲ୍ଦି ତରକାରୀ କରିଦେଇକି ପ୍ୟାକ୍ କରିଦେଇକି, ଆଉ ତ ଖାଇପାରିବେନି, ନେଇକି ପଳେଇବେ। ମସଲା ବାଟିବି, ଗ୍ରାଇଣ୍ଡର ଆବାଜ ଆସିବ, ସେଥିପାଇଁ ଆଉ କିଛି ସମୟ ପରେ ଆପଣମାନଙ୍କ ସାଙ୍ଗେ ଦେଖାହେଉଛି। ସୋୟାବିନ୍ ଆଳୁ ତରକାରୀ ବସେଇଦେଲି, କାହିଁକିନା ଏତେ ଆଗ ଆପଣ କହିବେ 2 ଟାଇମ୍ ପାଇଁ ବସେଇଦେଲି, କାହିଁକିନା ମୁଁ ଯଦି ବାହାରକୁ ଯିବି, ଆସିଲା ଲେଟ୍ ହେଲେ ପୁଅର ନାଇଟ୍ ଡ୍ୟୁଟି, ସେ ଖାଇକି ତ ଯାଇପାରିବ, ସେଥିପାଇଁ 2 ଟାଇମ୍ ପାଇଁ ବସେଇଦେଲି। ଆଉ ମାର୍କେଟ ଯାଉଛି ମାନେ ଆଜି ତ ଜାଣିଥିବେ ଯେମିତି ଗହଳି। ଶାଗ ଭଜା ଆଉ ଭାତ ମଧ୍ୟ ଗାଳିଦେଲି। ହେଲା ଭାତ, ଏ ତରକାରୀ, ଆଉ ବାସ୍ ଏତିକି। ଆଉ ଆଜି ସକାଳୁ ଖାଲି ବର୍ଷା ହେଉଛି, ବର୍ଷା ହେଉଛି, ଛାଡ଼ି ଯାଉଛି, ବର୍ଷା ହେଉଛି, ଛାଡ଼ି ଯାଉଛି। ହଁ, ସେଥିପାଇଁ ପୁଅ ଆଜି ସବୁ ଲୁଗାପଟା ସବୁ ସଫା କରିବା ଲାଗିଛି, କାହିଁ ତ ଛୁଟି ତ। ଶୁଖେଇ ସାରିଲାଣି, ଛାଡ଼ିଲା ସାଙ୍ଗେ ସାଙ୍ଗେ ଶୁଖେଇ ସାରିଲାଣି। ଏବେ ବେଡ଼ସିଟ୍ ଗୁଡ଼ା ଧୋଉଛି। ବର୍ଷା ମାନେ କେବେ ଏମିତି ହବାର ନାହିଁ, ଏବେ ସବୁ ଅଲଗା। କେତେଟା ହେଲା? 12:30 ହେଇଗଲାଣି। ତରକାରୀଟା ହେଇଗଲେ ବେରସାଙ୍କୁ ଉଠେଇବା।
ବେହେରା ସାର୍ ଖାଇଲେନି, ଡ୍ୟୁଟି ପଳେଇଲେ ନେଇକି ଟିଫିନ୍। ଝିଅ ଆସିଛି। ମୁଁ କାଲି ଗୋଟେ ଛୋଟ ସ୍ମଲ୍ ବ୍ଲଗ୍ ଛାଡ଼ିଥିଲି, ସେ ଗୀତ ରଖିଥିଲି, ସେଥିରେ ସେ ହାତରେ ଡ୍ୟାନ୍ସ କରୁଥିଲା। ମୁଁ ଯେତେବେଳେ କ୍ୟାମେରା ଅନ୍ କଲି, ସେ ବନ୍ଦ କରି ବସି ପଡ଼ିଲା। ପୁଅ ଯାଇଛି ଗାଧୋଇବା ପାଇଁ, ଆସିଲେ ଭାଇ ଭଉଣୀ ପାଇଁ ଖାଇବାକୁ ବାଢ଼ିବି, ତାପରେ ପୁଅର ମୋର ବାହାରିବୁ। ଆଉ ଚାଲନ୍ତୁ, ଖାଇବାକୁ ବାଢ଼ିଦେବେ ଦୁଇ ଜଣ ପାଇଁ। ମା ପୁଅ ଖାଇ ପିଇ ସାରିକି ବାହାରିଲୁ। ମୁଁ ତ ଖାଇନି, ମଙ୍ଗଳବାର ଆଜି। ପୁଅ ଖାଇସାରିଲା, ଖାଇସାରିଲା ପରେ ବାହାରିଲୁ ମା ପୁଅ। ଆଉ ଦେଖିବା କ'ଣ ଆଣିବା। ଯାଉ ଯାଉ ସନ୍ଧ୍ୟା ହେଇଗଲା, କିଛି କିଣି ହେଲାନି, ଯାହା ଟିକେ କିଣିଲୁ। ବାକି କାଲି ବେହେରା ସାର୍ ଆସିଲେ କାଲି କିଣି ମିଶିକି। ବ୍ଲଗ୍ଟା ବୋଧେ ଆଜି ଆଉ କାଲି ମିଶିକି ହେବ। କାଲିର କିଣାକିଣି ଅଛି, ଦେଖେଇବି ଆଉ।
ସେ ହବ, ନୂଆ ବାହାରିବ, ତାପରେ ହଲେଇ ଦେଲା ପରେ।
ସାଙ୍ଗମାନେ, ପ୍ରତିଦିନ ସନ୍ଧ୍ୟାବେଳେ ଆମ ଗେଟ୍ ଆଗରେ ଗୋଟେ ବା ଦୁଇଟା ଗାଈ ବା ଷଣ୍ଢ ଆସିକି ଠିଆ ହୁଅନ୍ତି। ଦେଖନ୍ତୁ, ରୁଟି ଦେଲି। ଇଏ ହେଉଛି ପ୍ରତିଦିନର କୋଟା, ଯାହାକି ମୋତେ ଏକ୍ସଟ୍ରା କରିବାକୁ ପଡ଼େ ଏମାନଙ୍କ ପାଇଁ। ଏମିତି ଆସିକି ରହିବେ ତ ମନ ମାନିବନି। ଗୋଟେ ବା ଦୁଇଟା ରୁଟି ଯାହା ମୋ ଭାଗ୍ୟରେ ଥିଲା, ଯାହା ହେଲେ ଦିଏ, ବା କଦଳୀ ଖାଇକି ଯାଆନ୍ତି। ଆଉ ଆପଣଙ୍କୁ ଦେଖାଏ, କାରଣ କି ଏଇଟା ଗୋଟେ ସବୁଦିନର ପାର୍ଟ ହେଇଗଲାଣି, ତ ମୁଁ ଭାବିଲି ଟିକେ ଦେଖେଇଦେବି। ଆଉ ଦେଖନ୍ତୁ, ଲିଚୁ ଲାଇଟ୍ ପୁଅ ଲଗେଇ ଦେଇଛି ସକାଳେ ବେହେରା ସାର୍ର ପୁଅର। ଧନତେରସରେ ପୂଜା ସରିଗଲା। କ'ଣ ଆଣିଛି ଆପଣମାନଙ୍କୁ ପରେ ଦେଖେଇବି। ଚାଲନ୍ତୁ, ପୁଅ ବାହାରିଲାଣି କାମକୁ, ପରେ ଦେଖାଉଛି।
ଜୟ ଜଗନ୍ନାଥ। ବଢ଼ିଆ ହେଇଛି ଡିଜାଇନ୍। ଏଇଟା ଆମ ସାନ ଭାଇର ଝିଅ ପାଇଁ। ଛୋଟ ପିଲାଟା କ'ଣ ଦବ? ଏଇଟା ତ ପିନ୍ଧିବ ସିଏ କମ୍ ସେ କମ୍, ତା ପାଇଁ ଏତିକ ଏଇଟା ଠିକ୍। ବହୁତ ସୁନ୍ଦର, ବହୁତ ବଢ଼ିଆ, ବାह! ଏତିକି ଛୋଟ ଛୋଟ ବଢ଼ିଆ ହେଇଛି।
କାଲି ଦୀପାବଳି ଅଛି, କିଣାକିଣି କରିବା। ଆଜି ବେହେରା ସାର୍ଙ୍କ ଡ୍ୟୁଟି ଥିଲା, ଆସି ଖାଇକିରି ଯିବା କହିଲି, ସେ ବସିକି ସିରିଏଲ୍ ଦେଖୁଛନ୍ତି।
ଯିବା, ଯିବା, ଯିବା।
ଲେଟ୍ ହେଇଯିବନି? ସିରିଏଲ୍ ଦେଖିବେ।
ଜୟ ଜଗନ୍ନାଥ। ଚାଲ ମାର୍କେଟ ଯିବା, କାଲି ପାଇଁ କ'ଣ ଟିକେ ମାର୍କେଟିଂ କରିବା। ଆଉ ଆଜି ଦୀପାବଳି।
250।
ମୁଁ ଏଇଠି ଟିକେ ବସି ପଡ଼ିଲି। ବେହେରା ସାର୍ ଯାଇଛନ୍ତି ସ୍କୁଟି ଆଣିବା ପାଇଁ। ସ୍କୁଟି ଆଣିଲେ ବାହାରିବୁ ଆଉ। ଯେଉଁଠି ବିହାରୀ ଦେଖିଲେ ବେହେରା ସାର୍ ସେ ଷ୍ଟାର୍ଟ ହେଇଗଲେ, କାହିଁକିନା ତାଙ୍କ ଜନ୍ମ କଲିକତାରେ। ସେ ବିହାରୀ ଭଲ ଭାବରେ କହନ୍ତି।